କବି ବ୍ରଜନାଥ ରଥ ଫାଉଣ୍ଡେସନ ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଶାନ୍ତି କାନନରେ କବି ବ୍ରଜନାଥ ରଥଙ୍କର 10ମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବରେ କବି କାଳୀକିଙ୍କର ଦାସ, କମଳାକାନ୍ତ ଦାସ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗ ଦେଇ କବି ବ୍ରଜନାଥ ରଥଙ୍କ ଜୀବନାଦର୍ଶ ଓ ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସହ ସମ୍ପାଦିକା କଲ୍ୟାଣୀ ନନ୍ଦ ମଞ୍ଚ ଆହ୍ୱାନ କରିଥିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଦୀପକ ବୋଷ, ବ୍ରଜନାଥ ରଥଙ୍କ ସାନ ପୁଅ ବ୍ରହ୍ମନାଥ ରଥ ଓ ବଡ଼ ପୁଅ ବ୍ୟୋମନାଥ ରଥ ବ୍ରଜନାଥ ରଥଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାହିତ୍ୟାନୁରାଗୀ ଓ ବ୍ରଜନାଥ ରଥଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ବିଶେଷ କରି ପଞ୍ଜାବରେ ଏବଂ ବଙ୍ଗଳା, ଆମର ଯେଉଁ ପଶ୍ଚିମବଙ୍ଗ ପରେ ହେଲା, ସେଟା ଥିଲା ବଙ୍ଗଦେଶ ଥିଲା। ସେଠି ସାମ୍ପ୍ରଦାୟିକ ଗଣ୍ଡଗୋଳ, ନୂଆଖାଲିରେ ଗଣ୍ଡଗୋଳ, ସେ ପାଖରେ ପଞ୍ଜାବରେ ଗଣ୍ଡଗୋଳ, ଶରଣାର୍ଥୀମାନେ ଆମ ଦେଶରୁ ଯାଉଛନ୍ତି, ତାଙ୍କ ଦେଶରୁ ଆସୁଛନ୍ତି। ଏଇ ଯେଉଁ ସେତେବେଳେ ଏବଂ ହାଣକାଟ ଚାଲିଛି, ଦୁଇଟି ସମ୍ପ୍ରଦାୟ ଭିତରେ ଯେଉଁ ହାଣକାଟ ଚାଲିଛି, ଇଏ ଯେତେବେଳେ ଏଇଭଳି ଦୁଃଖଦ ଘଟଣା ଘଟୁଛି, ସେତିକା ବେଳେ ଭାରତ ସ୍ୱାଧୀନ ହେଉଛି। ସ୍ୱାଧୀନତା ହେବାର ଆନନ୍ଦ ଏବଂ ଅନ୍ୟ ଦିଗରେ ଯେଉଁ ସାମ୍ପ୍ରଦାୟିକ ବିଭାଜନ ଦୁଃଖ, ଇଏ ମଧ୍ୟ ଆମର ଯେଉଁମାନେ ମୋର ବିଶେଷ କରିକି ଯେଉଁ ପିଲାମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼େ।
ଦୁଃଖ ଛାତ୍ର ଜୀବନରେ ସ୍ୱାଧୀନତାକୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ, ଅନୁଭବ କଲେ, ସେଇ ଯୋଉ ସ୍ୱାଧୀନତା ଲାଭର ଯୋଉ ଅନୁଭୂତି ଆଉ ଯୋଉ ଅନୁଭବ, ସେ ବିଷୟରେ କ'ଣ ମନେ ରଖିଛନ୍ତି ଆପଣ ଟିକେ?
ସ୍ୱାଧୀନତା ଦିବସ ଆସିବାର ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ମୁଁ ଗୋଟିଏ ସେତେବେଳେ ଜାତୀୟ ପତାକା ଗୋଟିଏ କିଣିଥିଲି। ଗୋଟିଏ ଟଙ୍କା ଦେଇ ଜାତୀୟ ପତାକା କିଣିଲି ଏବଂ ଗୋଟିଏ କବିତା ଲେଖିଥିଲି ସ୍ୱାଧୀନତାକୁ ସ୍ୱାଗତ ଜଣାଇକି, ଯେଉଁଟାକି ଆମ ଘର ଆଗରେ ସେ ପତାକା ଉଡ଼ା ହେଇଥିଲା ଏବଂ ସେ ପତାକା ତଳେ ମୁଁ ସେ ଗୀତଟିକୁ ମଧ୍ୟ ତାକୁ ଗୋଟେ କାଗଜରେ ଲେଖିକି ଉଡ଼େଇଥିଲି। ଏବଂ ସେଇ ସ୍ୱାଧୀନତା ଦିବସର ଯେଉଁ ଅନୁଭୂତି, ଆମେ ସ୍କୁଲରେ ପ୍ରସେସନ କରି ଯାଇଥିଲୁ ଏବଂ ସେତେବେଳେ ବାଞ୍ଛାନିଧି ମହାନ୍ତିଙ୍କର ଯେଉଁ ଗୀତ ସ୍ୱାଧୀନ ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନ, ତା ପିଲାମାନେ ଗାଉଥିଲେ ଏବଂ ଆମେ ଗାଇ ଗାଇକି ଯାଇଥିଲୁ। ଆମକୁ ମିଠେଇ ବଣ୍ଟା ହେଇଥିଲା ଏବଂ ସେ ଯେଉଁ ଅନୁଭୂତି, ସେ ବିପୁଳ ଆନନ୍ଦର ଅନୁଭୂତି, ଉଲ୍ଲାସର ଅନୁଭୂତି। ଏଇ ଅନୁଭୂତି ଭିତରେ ସେତେବେଳେ ବାଣ ଫୁଟିଥିଲା ରାତିରେ, ଚାରିଆଡ଼େ ପ୍ରତ୍ୟେକ ଘରେ ସ୍ୱାଧୀନତା ଦିବସ ପାଇଁ ଜାତୀୟ ପତାକା ଉଡ଼ିଥିଲା ଏବଂ ଏଇଭଳି ନାନା କଥା ଘଟିଥିଲା। ଆଜି ହୁଏତ ବହୁ ବର୍ଷ ପରେ ମୋର ଆଉ ସବୁ ସ୍ମରଣରେ ନାହିଁ, ପିଲା ଥିଲି, କିନ୍ତୁ ବହୁତ ଆନନ୍ଦ ଲାଗିଥିଲା।
କବି ବ୍ରଜନାଥ ରଥଙ୍କର ଏମିତି ଅନେକ ଜୀବନାନୁଭୂତି ଶୁଣିବା ଆଗାମୀ ଅଧ୍ୟାୟମାନଙ୍କରେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.